କନ୍ଧମାଳ ଜିଲ୍ଲା ଖଜୁରପଡ଼ା ଥାନାରେ ବାଇକ୍ ଚୋରି ଅଭିଯୋଗରେ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗତ 23 ତାରିଖ ଦିନ ଖଜୁରପଡ଼ା ଥାନା ଅଞ୍ଚଳ ଗଳ୍ପପଦର ନିକଟରେ ପୋଲିସ ରାସ୍ତା ଉପରେ ବାଇକ୍ ଯାଞ୍ଚ କରୁଥିବା ବେଳେ ଖଜୁରୀପଡ଼ା ମାଧପୁର ଯାଉଥିବା ଏକ ବାଇକ୍ ଦ୍ରୁତ ଗତିରେ ପଳାଇଯିବାରୁ ଯାଞ୍ଚ କରୁଥିବା ପୋଲିସ ବାଇକ୍ ପଛରେ ଗୋଡ଼ାଇଥିଲେ। ଗାଡ଼ିଆ ଘାଟିରେ ବାଇକ୍ ସହ 2 ଜଣ ଯୁବକକୁ ଧରିବାରେ ସକ୍ଷମ ହୋଇଥିଲେ ପୋଲିସ। ବାଇକ୍ ସହ ଉକ୍ତ 2 ଜଣ ଯୁବକଙ୍କୁ ଥାନାକୁ ଆଣି ବାଇକ୍ ନମ୍ବରକୁ ଯାଞ୍ଚ କରିବା ବେଳେ ଜଣାପଡ଼ିଥିଲା କି ଏହି ବାଇକ୍ଟା ଚୋରି ବାଇକ୍। ପୋଲିସ ସେହି 2 ଜଣ ଯୁବକଙ୍କୁ ପଚରାଉଚରା କରିଥିଲା। ଜଣେ ଯୁବକ ବାଇକ୍ ଚୋରି କରିଥିବା ସ୍ୱୀକାର କରିଥିଲା। ଏହାପରେ ଯୁବକ ପାଖରୁ ପାଇଥିବା ତଥ୍ୟ ଆଧାରରେ ପୋଲିସ ଚଢ଼ାଉ କରି ଆଉ ଗୋଟିଏ ବାଇକ୍ ସହ 4 ଜଣ ଯୁବକକୁ ଧରିବାରେ ସକ୍ଷମ ହୋଇଛି। ଏହାପରେ ଯୁବକ ପାଖରୁ ପାଇଥିବା ତଥ୍ୟକୁ ଆଧାର କରି ପୋଲିସ ଚଢ଼ାଉ କରି ଆଉ ଗୋଟିଏ ବାଇକ୍ ସହ 4 ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଯୁବକମାନେ ହେଲେ ସୁଜାପାଜୁ ଗ୍ରାମର ପ୍ରତାପ ମଲ୍ଲିକ, ବୟସ 28, ବଳସକୁମ୍ପା ଚନ୍ଦୁପଦର ଗାଁର ମଥୁନ କହଁର, ବୟସ 20, ଖଜୁରପଡ଼ା କୁଟିବାରୀ ଗାଁର ଚିତ୍ତରଞ୍ଜନ ପ୍ରଧାନ, ବୟସ 19, ଖଜୁରପଡ଼ା ଦେହେଙ୍ଗି ଗାଁ ଅନ୍ତର୍ଜାମୀ ଝାଙ୍କାର, ବୟସ 22 ଏବଂ ଖଜୁରୀପଡ଼ା ଡିମିରିଖୋଲ ଗାଁ ଦୀପକ ପ୍ରଧାନ, ବୟସ 22, ବୌଦ୍ଧ ଜିଲ୍ଲା ମାଧପୁର ଗାଁ ଅନନ୍ତ ଜାନି, ବୟସ 20 ବୋଲି ଜଣାପଡ଼ିଥିବା ବେଳେ ପୋଲିସ ଦୁଇଟି ବାଇକ୍କୁ ଜବତ କରିବା ସହ ଏନେଇ 104/22 ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରି ଖଜୁରପଡ଼ା ଥାନା ଅଧିକାରୀ ଗେଲି କୁମାର ସାହୁ ପକ୍ଷରୁ ସୂଚନା ଦିଆଯାଇଛି। ଫୁଲବାଣୀରୁ ପ୍ରତାପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।